ପଟ୍ଟାମୁଣ୍ଡାଇରେ ସ୍କୁଲ ଅଟୋ ଓଲଟି ଛାତ୍ରୀ ମୃତ। 20 ପିଲାଙ୍କୁ ନେଇ ଯାଉଥିବା ବେଳେ ଭାରସାମ୍ୟ ହରାଇ ଦୁର୍ଘଟଣା। ଗାଡ଼ି ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ସେପଟେ ଗଞ୍ଜାମ ପାଟପୁରରେ କାର୍ ଧକ୍କାରେ ଛାତ୍ର ମୃତ। ଘଟଣାକୁ ନେଇ ଉତ୍ତେଜନା। ଆଜି ଉନ୍ନାଓରେ ହେବ ଦୁଷ୍କର୍ମ ପୀଡ଼ିତାଙ୍କ ଶେଷକୃତ୍ୟ। ସରିଲା ପୋଷ୍ଟମର୍ଟମ, ଗାଁକୁ ଯାଉଛି ମୃତଦେହ। ପୀଡ଼ିତାଙ୍କ ମୃତ୍ୟୁ ପରେ ରାଜନୀତି। ପୀଡ଼ିତା ପରିବାରକୁ ଭେଟିଲେ ପ୍ରିୟଙ୍କା, ଧାରଣା ଦେଲେ ଅଖିଳେଶ। ଯୋଗୀ ସରକାରଙ୍କୁ ଟାର୍ଗେଟ। ହାଇଦ୍ରାବାଦ ଗଣଦୁଷ୍କର୍ମ ଘଟଣାର 4 ଅଭିଯୁକ୍ତଙ୍କ ଏନକାଉଣ୍ଟର ମାମଲା। ସ୍ପଟ ଭିଜିଟ୍ କଲେ ଜାତୀୟ ମାନବାଧିକାର କମିଶନଙ୍କ 2 ସଦସ୍ୟ। ସେପଟେ ସୁପ୍ରିମକୋର୍ଟରେ 2ଟି ଜନସ୍ୱାର୍ଥ ମାମଲା ରୁଜୁ। ରାଜ୍ୟରେ ବଢ଼ୁଥିବା ହତ୍ୟା ଓ ଦୁଷ୍କର୍ମ ପ୍ରତିବାଦରେ ଛାତ୍ର କଂଗ୍ରେସର ବିକ୍ଷୋଭ। ଲୋକସେବା ଭବନ ଘେରାଉ ଉଦ୍ୟମ ବେଳେ ଅଟକାଇଲା ପୁଲିସ। ଛାତ୍ର କଂଗ୍ରେସ କର୍ମୀଙ୍କ ସହ ପୋଲିସର ଧସ୍ତାଧସ୍ତି। ସନ୍ଧ୍ୟାରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଭୁବନେଶ୍ୱରରୁ ଖୋର୍ଦ୍ଧା କଡ଼ା ସୁରକ୍ଷା ବ୍ୟବସ୍ଥା। କାଲି ବରୁଣେଇ ପାଦ ଦେଶରେ ପାଇକ ବିଦ୍ରୋହ ସ୍ମୃତି ସ୍ତମ୍ଭର ଶିଳାନ୍ୟାସ। ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ଲାଟିନମ୍ ଜୁବୁଲି ଉଦ୍ଯାପନୀ ଉତ୍ସବରେ ହେବେ ସାମିଲ। ନୂଆ ମୋଟର ଯାନ ଆଇନରେ ବିଚିତ୍ର ଚାଲାଣ। ସିଟ୍ ବେଲ୍ଟ ପିନ୍ଧିନଥିବାରୁ ବାଇକ୍ ଚାଳକଙ୍କୁ କାର୍ ଫାଇନ୍ କଲା କଳାହାଣ୍ଡି ଆରଟିଓ। ହାଇୱା ଚାଳକଙ୍କୁ ହେଲମେଟ୍ ପିନ୍ଧିନଥିବାରୁ ଚାଲାଣ କାଟିଲା ପଦ୍ମପୁର ପୋଲିସ।